ଆଫ୍ରିକା ମହାଦେଶର ଉଚ୍ଚତ୍ତମ ଶୃଙ୍ଗ କିଲିମାଞ୍ଜାରୋ ଆରୋହଣ କରି ଗୌରବ ଆଣିଛନ୍ତି ଓଡ଼ିଆ ଝିଅ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଗୋସାଣୀ ନୂଆଗାଁ ନିବାସୀ ମଧୁସ୍ମିତା ପାତ୍ର ଏହି ସଫଳତା ଅର୍ଜନ କରିଛନ୍ତି। ଆଫ୍ରିକା ମହାଦେଶର ଉଚ୍ଚତ୍ତମ ଶୃଙ୍ଗ କିଲିମାଞ୍ଜାରୋକୁ ସଫଳତାର ସହ ଆରୋହଣ କରିଛନ୍ତି ମଧୁସ୍ମିତା। ସେ ଜଣେ ତାଲିମପ୍ରାପ୍ତ ପର୍ବତାରୋହୀ। ଫେବୃଆରୀ 10ରେ କିଲିମାଞ୍ଜାରୋ ପାଦଦେଶ ମରାଙ୍ଗୁ ଫାଟକ ଦେଇ କିଲିମାଞ୍ଜାରୋ ଆରୋହଣରେ ବାହାରିଥିଲେ। 13 ତାରିଖରେ ସକାଳ 7ଟା 5 ମିନିଟ୍ ସମୟରେ କିଲିମାଞ୍ଜାରୋ ଶିଖରରେ ପହଞ୍ଚି ନିଜ ଦେଶର ଜାତୀୟ ପତାକାକୁ ଉଡ଼ାଇଥିଲେ। ତେବେ କେମିତି ଥିଲା ପର୍ବତ ଆରୋହଣକାରୀଙ୍କର ସେହି ଯାତ୍ରା, ମଧୁସ୍ମିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ବ୍ରହ୍ମପୁରର ସୁନା ଝିଅ ମଧୁସ୍ମିତା ପାତ୍ର ଆଫ୍ରିକା ମହାଦେଶର ଉଚ୍ଚତମ ପର୍ବତ କିଲିମାଞ୍ଜାରୋ ପର୍ବତ ଶୃଙ୍ଗକୁ ସିଏ ଆରୋହଣ କରିଛନ୍ତି ଏବଂ ରାଜ୍ୟ ବ୍ରହ୍ମପୁର ସହର ପାଇଁ ଗୌରବ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ବି ଜଣାଇଛନ୍ତି। ମଧୁସ୍ମିତା, ଆମର ନ୍ୟୁଜ୍ ସେଭେନକୁ ଆପଣଙ୍କୁ ପ୍ରଥମେ ବିଶେଷ ବିଶେଷ ସ୍ୱାଗତ କରୁଛୁ। ଆମେ ଏଥିପାଇଁ କରୁଛୁ ଯେହେତୁ ଆପଣ ଆଫ୍ରିକା ମହାଦେଶର କିଲିମାଞ୍ଜାରୋ ପର୍ବତ ଶୃଙ୍ଗକୁ ଆପଣ ଅତିକ୍ରମ କରିଛନ୍ତି, ଆରୋହଣ କରିଛନ୍ତି ଏବଂ କ'ଣ ଥିଲା ସେ ପ୍ରେରଣା, କେମିତି ଥିଲା ଏବଂ କିଭଳି ଭାବେ ଆପଣ ଆରୋହଣ କରିଛନ୍ତି, କେତେ ଦିନ ସମୟ ଲାଗିଥିଲା, କ'ଣ କହିବେ?
ମୁଁ ଆଗରୁ HMIରେ ସର୍ଟିଫାଇଡ଼ ମାଉଣ୍ଟେନର ଜଣେ, ବେସିକ୍ ମାଉଣ୍ଟେନରିଂ କୋର୍ସ କରିଛି। ୟା ପରେ ମୁଁ ଚାହୁଁଥିଲି ଗୋଟେ ପିକ୍ ଚଢ଼ିବାକୁ ଯେଉଁଟା ମୋ ପାଇଁ ନିଜ ପାଇଁ ଚ୍ୟାଲେଞ୍ଜିଂ ଥିବ। ତ ତେଣୁ ମୁଁ ସେଇଠୁ କିଲିମାଞ୍ଜାରୋ, ମାଉଣ୍ଟ କିଲିମାଞ୍ଜାରୋ, ଯେଉଁଟା one of the seven summits, ଯାହାର ହାଇଟ୍ ହେଉଛି 5895 meter, ସେଇଟା ଚଢ଼ିବାକୁ ସ୍ଥିର କରିଥିଲି। ଏଇଟା ମୋତେ ଚଢ଼ିବାକୁ 4 ଦିନ ଲାଗିଲା ଆଉ ଓହ୍ଲେଇବାକୁ ଆଉ 2 ଦିନ। ସମିଟ୍ ଡେ ଦିନ ରାତି 12ଟା ବେଳୁ ଆରମ୍ଭ କରିଥିଲୁ ସମିଟ୍ ପାଇଁ, ଆଉ ସକାଳ 7ଟାରେ ମୁଁ ଯାଇକି ହାଇଏଷ୍ଟ ପଏଣ୍ଟ, ଯେଉଁଟାର ନାଁ ହେଉଛି ଉହୁରୁ ପିକ୍, ତା ସେଇଠି ପହଞ୍ଚିଥିଲି ଏବଂ ତାପରେ 2 ଦିନ ଲାଗିଥିଲା ଆଉ ଥରେ ଓହ୍ଲେଇବାକୁ।
ଯେତେବେଳେ ଆଫ୍ରିକା ମହାଦେଶକୁ ଗଲେ ଆପଣ, ପର୍ବତ ଆରୋହଣ କଲେ, ଶୃଙ୍ଗକୁ ଆରୋହଣ କଲେ, ସେଇଠିର ପରିବେଶ କେମିତି ଥିଲା ଏବଂ କ'ଣ କ'ଣ ଆପଣ ପରିଧାନ କରିଥିଲେ ଯେ ତା ପାଇଁ ଶୀତ ବସ୍ତ୍ର ଆବଶ୍ୟକ ଥିଲା ନା କେବଳ ନର୍ମାଲ ବସ୍ତ୍ର ଥିଲା, ସୁ ପିନ୍ଧିଥିଲେ ନା ଚପଲ ପିନ୍ଧିଥିଲେ ନା କେମିତି ଆପଣଙ୍କର ସବୁ କିଟ୍ ଥିଲା?
ମାଉଣ୍ଟେନରିଂରେ ବହୁତ ଗୁଡ଼ାଏ ଇକ୍ୱିପମେଣ୍ଟସ୍ ଦରକାର, ଯେଉଁଟା ବହୁତ ମହଙ୍ଗା ବି। ତାର ସୁଜ୍, ଡ୍ରେସ୍ ସବୁ ଅଲଗା ଥାଏ। କ'ଣ ପାଇଁ ଆମେ ଗୋଟେ ହାୟର ଅଲ୍ଟିଟ୍ୟୁଡ଼କୁ ଯାଉ, ତେଣୁ ଆମକୁ ସେଇ ହିସାବରେ ପ୍ରିପାରେସନ୍ ବି ହେବାକୁ ପଡ଼େ, ମେଣ୍ଟାଲି ବି, ଫିଜିକାଲି ବି। ଇଭେନ୍ ଡ୍ରେସ୍ ଆଉ ସୁଜ୍ ଆଉ ଇକ୍ୱିପମେଣ୍ଟସ୍ ବି ଅଲଗା ଅଲଗା ଥାଏ। ସେଇଆ ସବୁ ମୁଁ ଆଗରୁ ରଖିଥିଲି ମୋ ପାଖରେ, ତେଣୁ ସେମିତି ଚଢ଼ିଲି।
ଆଗାମୀ ଦିନ ଲକ୍ଷ୍ୟ କ'ଣ ରହିଛି? ଯେହେତୁ ଆପଣଙ୍କର ଆଫ୍ରିକା ମହାଦେଶର ତ ଉଚ୍ଚତମ ଶୃଙ୍ଗ ଆପଣ ଆରୋହଣ କଲେ, ତ ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ମୋ ହିସାବରେ ମାଉଣ୍ଟେନରିଂ ଦୁନିଆରେ ଏଇଟା ଗୋଟେ ଛୋଟ ଜିନିଷ, ମୁଁ ଏବେ ଜଷ୍ଟ ଷ୍ଟାର୍ଟ କଲି। ବହୁତ କିଛି ଅଛି ଆଜ୍ଞା ଆଗକୁ ମୁଁ କରିବାକୁ। ଏଭରେଷ୍ଟ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ମୁଁ ନିଜକୁ ତା ପାଇଁ ପ୍ରିପେୟାର କରିବାକୁ ପଡ଼ିବ। ମୁଁ ଆଗାମୀ 2 ବର୍ଷ ଭିତରେ ଚାହୁଁଛି ଏଭରେଷ୍ଟ କୁ ସବମିଟ୍ କରିବାକୁ, କିନ୍ତୁ ମୁଁ ନିଜେ ମେଣ୍ଟାଲି, ଫିଜିକାଲି ପ୍ରିପେୟାର ହେଇକି ତାକୁ ଆଟେମ୍ପ୍ଟ ନେବାକୁ ଚାହୁଁଛି। ତା ପୂର୍ବରୁ ବହୁତ ଗୁଡ଼ିଏ ପିକ୍ ଅଛି ଇଣ୍ଡିଆ ଭିତରେ ବି, ଇଣ୍ଡିଆ ବାହାରେ ବି, ଯେଉଁଟାକି 6000ରୁ 7000 ମିଟର ଭିତରେ ଅଛି। ମୁଁ ସେଇ ଯାକ ଚଢ଼ିବାକୁ ଚାହେଁ। ଆଉ ମୁଁ ପ୍ରତ୍ୟେକ ମାଉଣ୍ଟେନକୁ ସେତିକି କଷ୍ଟ ଦେଖେ ଯେତିକି କିଲିମାଞ୍ଜାରୋ କି ଯେଉଁ ବି mountain, even if height difference ଆସେ, still it's very difficult to conquer every mountain.
ଧନ୍ୟବାଦ। ଇଏ ଥିଲେ ବ୍ରହ୍ମପୁରର ଝିଅ ମଧୁସ୍ମିତା, ଯିଏକି ସିଧା ସିଧା ସବୁ ପ୍ରଶ୍ନର ଉତ୍ତର ଦେଉଥିଲେ ଏବଂ ବର୍ତ୍ତମାନ ଆଫ୍ରିକା ମହାଦେଶର କିଲିମାଞ୍ଜାରୋ ଶୃଙ୍ଗକୁ ଆରୋହଣ କରିଛନ୍ତି, ସଫଳତା ସହିତ ମଧ୍ୟ ପାଇଛନ୍ତି ଏବଂ ଲକ୍ଷ୍ୟ ରଖିଛି କିଭଳି ଭାବରେ ଆଗାମୀ ଦିନରେ ଏଭରେଷ୍ଟ ଶୃଙ୍ଗକୁ କିଭଳି ଭାବରେ ଆରୋହଣ କରିବେ, ସେ ଲକ୍ଷ୍ୟ ରଖିଛନ୍ତି। ନିଶ୍ଚିତ ରୂପେ ଆମେ ମଧ୍ୟ ଆଶା ରଖିବା ଏବଂ ଆଶୀର୍ବାଦ ମଧ୍ୟ କରିବା ଏବଂ ସମସ୍ତଙ୍କର ମଧ୍ୟ ଶୁଭେଚ୍ଛା ରହିବ, ନିଶ୍ଚିତ ଜୀବନରେ ଆହୁରି ଅଧିକ ସଫଳତା ପାଆନ୍ତୁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।
Hi, ମୁଁ ସ୍ୱୟଂ।
Hi, ମୁଁ ଅନ୍ତରା।
Join us on Suno Suno.
India's first short audio app.
Download Suno Suno, India's first short audio app.